ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ସେଇ ସାଉଥ ଆଫ୍ରିକାରେ ଥିବା ମାମ୍ପୁଅ ପୁତୁରା। ଚାଲନ୍ତୁ, ଆଉ ସମୟକୁ ବେଶୀ ନ ଖାଇକି ଉପାସରେ ଘୁଷୁଡ଼ି ଘୁଷୁଡ଼ି ଆଗକୁ ଯିବା। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ସବୁ ତ ଫ୍ରେଣ୍ଡସ୍ ମାନେ ଥିବେ, ସାଙ୍ଗସାଥି। ତ ଆଜି ମୁଁ ତାଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। ତ ଫାଷ୍ଟ କାଟାଗୋରୀ ହେଉଛି ମିଛୁଆ ରାଧୁଆ ସାଙ୍ଗ। ଇଏ ପଞ୍ଜା ସାଙ୍ଗ କ'ଣ କରିବେ? ଇଏ କ'ଣ କରିବେ? ଉପରୁ ଉପରୁ ତମ ସାଙ୍ଗରେ ମିଛରେ ମିଛରେ ସାଙ୍ଗ ହେବେ, ହେଲେ ଭିତରୁ ଭାରି ଖତରନାକ ହେଇଥିବେ। ଆପଣ 10 ଟଙ୍କା ମାଗିକି ୟାଙ୍କୁ ଦେଖନ୍ତୁ, ଇଏ 2 ଦିନ ଯାକ ଫୋନ୍ ଉଠେଇବେନି ଆପଣଙ୍କର। ଫୋନ୍ ତ ଛାଡ଼ ଛାଡ଼, ତମ ହ୍ୱାଟ୍ସଅପ୍, ଫେସବୁକ୍ ମେସେଜର ରିପ୍ଲାଏ ଦେବେନି, ସିନ୍ ବି କରିବେନି। ଆଉ ତମକୁ ଏମିତି ଲୁଚିକି ଯିବେ, ଏମିତି ଗୋଟେ ମଙ୍ଗଳ ଗ୍ରହରୁ ଗୋଟେ ଏଲିୟନ୍ ଆଇଛି। ଆଉ ପଞ୍ଚ ସାଙ୍ଗ ଆପଣଙ୍କର ଥିବେ, ସେ ହେଉଛନ୍ତି ପାଗଳ ପ୍ରେମୀ ସାଙ୍ଗ। ଇଏ ପଞ୍ଚ କ'ଣ କରିବେ ନା, ଇଏ ତ ଥିବେ ଆପଣଙ୍କ ସାଙ୍ଗରେ, ହେଲେ ତାଙ୍କ ମୁଣ୍ଡ ଯାଇକି ତାଙ୍କ ପାଖରେ। କି ମୋର ଗୋଟେ ସାଙ୍ଗ ଅଛି, ଗୋଟେ ଦିନ ଆଇଲା, ମୋର ଡାଉଟ୍ କ୍ଲାସ୍ ଅଛି, କହିଲା ମୋତେ ଟିକେ ଡାଉଟ୍ ବୁଝେଇ ଦେବୁ। ମୁଁ ସେଇଠୁ ଘଣ୍ଟାରୁ ଦେଢ଼ ଘଣ୍ଟା ଖଣ୍ଡେ ହେବ ତାକୁ ପାଠଶାଠ ବୁଝେଇ ସାରିଲି। ଲାଷ୍ଟକୁ କାନରେ ଇୟର ବଡ଼ କାଢ଼ିକି କହୁଛି, କ'ଣ କହୁଥିଲୁ? ମାନେ ମୁଁ ତାକୁ ଡାଉଟ୍ ବୁଝାଉଛି, ସିଏ ଯାଇକି ଆଉ କାହା ସାଙ୍ଗରେ ଗପୁଛି। ମାନେ ଇଏ ପଞ୍ଚ କ'ଣ କରିବେ, ଧର ଆପଣଙ୍କ ସାଙ୍ଗରେ ସେ ଚାଲି ଚାଲି ଯାଉଛନ୍ତି, ଆପଣ ତ ଗପି ଗପି ଯାଉଥିବେ, ସିଏ କ'ଣ କରିବ, ଫୋନ୍ଟା ବାହାର କରି ଏମିତି ଚାକ ଚାକ କରି ଚାଟିଂଟା କରୁଥିବ, ଟିକେ ଲଗେଇ ଦେଇକି, ହ୍ୟାଲୋ ବେବି, କ'ଣ କରୁଛ, କ'ଣ ଖାଇଛ? ତାଙ୍କର ଏମିତି ଚାଲିଥିବ ଯାତ୍ରା। ଆଉ ପଞ୍ଚ ଅଛନ୍ତି, ସେମାନେ ମାଗିଖିଆ ସାଙ୍ଗ। ସିଏ ପଞ୍ଚ କ'ଣ କରିବେ, ସିଏ ଟଙ୍କାଟା କାହାକୁ ଦେବେନି ଖାଇବାକୁ, ହେଲେ କାହା ସାଙ୍ଗରେ ଗୋଟେ ଗଲେ ଯଦି କିଏ ଅଫର୍ କଲା, ଆରେ କ'ଣ ଆସୁନୁ ଖାଇବୁ, ସେ ବାପା ମାଡ଼ି ବସି ଖାଇବ। ଯଦି ଆପଣ ଗୋଟେ ବରା କି ତରକାରୀ ଦେବେ, ସେ 2-3 ପ୍ଲେଟ୍ ପୁରା ଚାଟୁ କରିଦେବ। ଯଦି ଆପଣ ଗୋଟେ ସ୍ପ୍ରାଇଟ୍ ତାକୁ 2 ଲିଟର କହିବେ ଆଣିବାକୁ, ସେ 3-4 ଲିଟର ଘର ପାଇଁ, ବଡ଼ବାପା ଘର ପାଇଁ, ସମସ୍ତଙ୍କ ପାଇଁ ନେଇ ପଳେଇ ଆସିବ। ମାନେ ମାଗିକି ତ କେମିତି ପେଟ ପୋଷିବ। ଆଉ ପଞ୍ଚ ସାଙ୍ଗ ଅଛନ୍ତି, ସେ ହୁଅନ୍ତି ପଟି ମରା ସାଙ୍ଗ। ସେ ସାଙ୍ଗ କ'ଣ କରିବେ, ଧର ଆପଣଙ୍କଠାରୁ 5000 ଟଙ୍କା ଧାର ନେଇଛନ୍ତି, ସେ 2 ବର୍ଷ ଯାକ ତ ଆପଣଙ୍କ ଫୋନ୍କୁ ବ୍ଲକ୍ ଲିଷ୍ଟରେ ପକାଇଦେବେ, ଆଉ ମେସେଜ ଫେସେଜ ହ୍ୱାଟ୍ସଆପ୍ ଚଲେଇବେନି କି ଫେସବୁକ୍ ଅନଇନଷ୍ଟଲ୍ କରିଦେବେ। ହେଲେ ଯଦି ଆପଣ ତାଙ୍କ ଘର ଆଡ଼ିକି ଗଲେ, ସେ ଗୋଟେ ଥର ଯଦି ଯାଇଲେ, ସେ ତାଙ୍କ ଘର ଛାଡ଼ିକି ସୁରାଟ ପଳେଇବେ। ମାନେ ନେଲା ବେଳକୁ ଗୋଡ଼ ତଳେ ପଡ଼ି, ଲୁଙ୍ଗି ଭିତରେ ପଶି, ଗଞ୍ଜି ଭିତରେ ପଶି ଏମିତି ମାଗିବେ, ଏମିତି ଦୟା ଲାଗିବ ଦେଇଦେବାକୁ, ଆଉ ଦେଲା ବେଳକୁ ଧରା ଛୁଆଁ ଦେବେନି। ମାନେ ଆଉ କେତେଟା ସାଙ୍ଗ ଅଛନ୍ତି, ସେ ହୁଅନ୍ତି ମିଛୁଆ ଟ୍ରୁ ଫ୍ରେଣ୍ଡସ୍। ଇଏ ପଞ୍ଚେ କ'ଣ କରିବେ ନା, ଆପଣ ଯୋଉଠି ତାଙ୍କ ସାଙ୍ଗରେ ଯାଇଥିବେ କି ତମେ ତାଙ୍କୁ ନେଇକି ଯାଅ କି ତାଙ୍କ ସାଙ୍ଗରେ ତମେ ଯାଇଥାଅ, ବେଜିତି ହବାଟା ସୁନିଶ୍ଚିତ ହବ। ମାନେ ବେଜିତି ମାନେ ଏମିତି ବେଜିତି, ତମେ ବୋପା ଅଜା 14 ପୁରୁଷରେ ଏମିତି ବେଜିତି ହେଇନଥିବ, ଆଉ ତାଙ୍କର ଯୋଗୁରୁ ବେଜିତି ହବ ସବୁଠେଇଁ। ସିଏ ଖାଲି ନାଁକୁ ଫ୍ରେଣ୍ଡସ୍ ହେଇଥାନ୍ତି, କିନ୍ତୁ ବେଜିତିର ମୂଳ କାରଣ ହେଉଛି ସେଇ। ଆରେ ମୋର ଗୋଟେ ସାଙ୍ଗ, ସିଏ ସବୁଦିନ ଟିକେ ଭଲ ପଢ଼େ ମୋ ଠାରୁ। ଯେତେବେଳେ ପରୀକ୍ଷାରେ ମାର୍କ ବାହାରିବ, ମୁଁ ଘରେ ଲୁଚେଇ ହେଉଥିବି, ସିଏ ଆଗୁଆ ଯାଇ ଆମ ଘରେ କହିନେଇଥିବ, ମୋର 500ରୁ 400 ଏତିକି ରହିଲା, ତମ ଟୋକାର କେତେ ଅଛି? ଭାଇ, ମୋର ତ ସେମିତି ମାର୍କ, ମୁଁ ପାସ୍ କରିବି ଗୋଡ଼ ହାତ ତଳେ ପଡ଼ିକି ସାର୍ଙ୍କର। ମୁଁ ଘରକୁ ଗଲେ କାଚଣ ଖାଇବି ନଙ୍ଘା। ଆଉ କେତେଟା ସାଙ୍ଗ ଅଛନ୍ତି, ସେ ହେଇଥିବେ ତ ପୁଅ ପିଲା, ହେଲେ ମୁଁ ଟିକେ ତାଙ୍କ ପ୍ୟାଣ୍ଟ ଖୋଲି ଟିକେ ଚେକ୍ କରିବାକୁ ଚାହୁଁଛି। ଆରେ ପୁଅ ପିଲାଙ୍କ ଠାରୁ ଝିଅ ପିଲାଙ୍କ ସାଙ୍ଗରେ ସେ ଅଧିକା କଥାବାର୍ତ୍ତା ହେଉଥିବ, ତା ଫେସବୁକ୍ ହ୍ୱାଟ୍ସଅପ୍ ସବୁଥିରେ ଝିଅ ପିଲା ପ୍ରବଳ ଥିବେ। ମାନେ ପୁଅ ପିଲାଙ୍କ ଠାରୁ ତାର ଝିଅ ସାଙ୍ଗ ଅଧିକା। ଆଉ କେତେଟା ସାଙ୍ଗ ଅଛନ୍ତି, ସେଗୁଡ଼ା ହେଉଛି ନୁଙ୍ଗୁଡ଼ା ସାଙ୍ଗ। ସେ ସାଙ୍ଗ କ'ଣ କରିବେ, ଯାହାର ପଇସା ଥିବ, ଟିକେ ଷ୍ଟାଣ୍ଡାର୍ଡ଼ ବାଲା ମେଣ୍ଟେନ୍ କରୁଥିବ, ସେ ତାଙ୍କର ସାଙ୍ଗରେ କେବଳ ସାଙ୍ଗ ହେବେ। ଆଉ ଯିଏ ମଲା ଧଳିଆ ଟିକେ, ତାଙ୍କ ସାଙ୍ଗରେ ସେ ଜମା ମିଶିବେନି। ଆଉ ସେ ସାଙ୍ଗ ପଞ୍ଚେ କ'ଣ କରିବେ, ସେ ଆଟାକ୍ କରିବେ ଜନ୍ମଦିନ, ଅଷ୍ଟମୀ, ଯେଉଁଦିନ ଅନ୍ୟ ପାଖରେ ପଇସାଟା ଆସିବ, ସେ କେମିତି ଝଡ଼େଇବ। ପଇସା ଦେଖିବ ମାନେ ସେ କୁକୁର ପାଲଟିଯିବେ, ଖାଲି ତ ନୁଙ୍ଗୁଡ଼େଇବେ। ଆଉ ମୋର ଗୋଟେ ସାଙ୍ଗ ଅଛି, ସେ ଦିନେ ନାହିଁ କାଳ ନାହିଁ ଫୋନ୍ ମେସେଜ କିଛି କରିବନି। ଯେମିତି ମୋ ଜନ୍ମଦିନଟା ଆସିବ, ସାଙ୍ଗେ ସାଙ୍ଗେ ରାତି 11ଟା 59ରେ ପଠେଇଦେବ, ଭାଇ ପାର୍ଟିଟା କେଉଁଦିନ ଦେବ? ମୁଁ କହିଲି, ମୋର ତ ପାର୍ଟି ଅଛି, ତୁ ଆସିକି ଖାଲି କାମୁଡ଼ିବୁ। ଆଉ ପଞ୍ଚ ସାଙ୍ଗ ଅଛନ୍ତି, ସେ ହୁଅନ୍ତି ଫୋଡ଼ା ଫୋଡ଼ି ସାଙ୍ଗ। ଇଏ ପଞ୍ଚେ କ'ଣ କରିବେ, ତମ କଥାକୁ ନେଇ ଆଉ ଗୋଟେ ସାଙ୍ଗ ପାଖରେ ଫୋଡ଼ିବେ, ତା କଥା ଆଦାୟ କରିକି ଆଉ ଗୋଟେ ସାଙ୍ଗ ପାଖରେ ଫୋଡ଼ିବେ, ତା କଥାକୁ ଆଦାୟ କରିକି ଆଉ ମୋ ପାଖରେ ଆସି ଫୋଡ଼ିବେ। ମାନେ ଇଏ କ'ଣ କରିବେ, ତିନି ଜଣଙ୍କର ଟ୍ରୁ ଫ୍ରେଣ୍ଡ ହେବେ, କିନ୍ତୁ କାହାର ସେ ହେଇନଥିବେ। ଆଉ ପଞ୍ଚ ସାଙ୍ଗ ଅଛନ୍ତି, ଇଏ ହେଉଛନ୍ତି କେହି ନୁହେଁ କାହାର ସାଙ୍ଗ।
ଇଏ ପଞ୍ଚ କ'ଣ କରିବେ? ଇଏ ବାପା କାହାରି ନୁହଁ, କାହା ସାଙ୍ଗରେ ମିଶିବେନି, କାହା ସାଙ୍ଗରେ ବେଶୀ କଥାବାର୍ତ୍ତା ହେବେନି, ମୁହଁ ପୋତିକି ତଳେ ରହିବେ। ହେଲେ ଭାରି ଷ୍ଟ୍ରେଟ୍ ଫରୱାର୍ଡ଼ ଆଉ ଭାରି ରାଗି, ଯୋଉଟା କହିବେ ପୁରା ସିଧା ଆଉ ମୁହଁରେ। ଗୋଟେ ଦିନ କ'ଣ ହେଇଛି, ରାତିରେ ଆମେ ଯାଉଥିଲୁ ସାରଙ୍କ ଘର ଆଡ଼େ। ସାରଙ୍କ ବଗିଚାରେ ଟିକେ ଜୋରେ ପାସ୍ ଲାଗିଲା, ତ ମୁଁ ଚର୍ଚର କରି ସାରିଦେଲି। ତ ସକାଳ ସାରଙ୍କ ଝିଅ ଆସିକି ଫୁଲଟା ଯେତେବେଳେ ପାର୍କରୁ ଛିଣ୍ଡେଇକି ଶୁଙ୍ଘି ନେଇଛି, ବ୍ୟୁଟିଫୁଲ୍ ବାସ୍ନାଟା ହେଇଛି। ତ ସାର୍ ଆସିକି ଟ୍ୟୁସନରେ ଆମକୁ ନଙ୍ଘା କାଚିଲେ ସମସ୍ତଙ୍କୁ, ଆଉ କେହି ମାନିଲେନି। ହେଲେ ଇଏ ପୋତା ମୁହାଁ ସାଙ୍ଗଟା ସାଙ୍ଗେ ସାଙ୍ଗେ ସାର୍ଙ୍କୁ କହିଥିଲା, ସାର୍, କାଲି ରାତିରେ ଲିକୁ ଚର୍ଚର କରି ସେଠି ସାରୁଥିଲା। ଭାଇ, ସାର୍ ମୋତେ ମାରିକି ଫୁଲେଇ ନେଇ ଯେ ମୁଁ ସେଠି ବସିପାରୁନି। ଆଉ ପଞ୍ଚ ସାଙ୍ଗ ଅଛନ୍ତି, ସେ ହୁଅନ୍ତି ମୋଟିଭେସନାଲ ସାଙ୍ଗ। ତମକୁ ସବୁବେଳେ ମୋଟିଭେସନାଲ କଥା, ଭଲ ଭଲ କଥା, କେମିତି ତମେ ଆଗକୁ ଯିବ, ଗ୍ରୋ କରିବ, ସେଇ ବିଷୟରେ ବୁଝେଇବେ। ମୋର ଗୋଟେ ସାଙ୍ଗ ଅଛି, ସବୁଦିନ ଷ୍ଟାଟସ୍ ମାଳେ ମାଳେ ଦେବ ମୋଟିଭେସନାଲ, ସବୁଦିନ ଫେସବୁକ୍ରେ ମୋଟିଭେସନାଲ ଗୋଟେ ଗୋଟେ ଭିଡ଼ିଓ ପକେଇବ, ସବୁଦିନ ମୋତେ ଆସିକି ବୁଝେଇବ, ଲିକୁ, ତୁ ଏମିତି କରନା, ଝିଅଙ୍କ ପଛରେ ପଡ଼ନା, ସାରଙ୍କ କଥା ମାନ, ବାବାମାନଙ୍କୁ ଟିକେ ଦେଖେ, ଏମିତି ସବୁ କରିବ, ଯେମିତି ଜଣେ ଆଗକୁ ପଳେଇବ ଆଉ ଭଲ ଦେଖେଇ ହେଉଥିବ। ହେଲେ ଗୋଟେ ଦିନ ସିଏ ତା ବେଗ୍ ମୁଁ ଚେକ୍ କଲା ବେଳକୁ, ଆରେ ଭାଇ, 2ଟା ସିଗାରେଟ୍ ପ୍ୟାକେଟ୍, ଗଞ୍ଜେଇ ଗୋଟେ ଛୋଟ ବସ୍ତାରେ ବସ୍ତେ, ଆଉ ବିଡ଼ି କଠେ ଗୋଟେ, ଡିଆସିଲି 4-5ଟା, ଆଉ ମଦ ଗୋଟେ ମ୍ୟାକଡୋନାଲ୍ଡ ଗୋଟେ, ବାକାଡ଼ି ଗୋଟେ, ଭାଇ ଏମିତି ସବୁ ପଇଛି। ମାନେ ଅନ୍ୟମାନଙ୍କୁ ମୋଟିଭେସନାଲ ଦେଉଛି, ନିଜେ ଶଳା। ଆଉ ପଞ୍ଚ ସାଙ୍ଗ ଅଛନ୍ତି, ସେଗୁଡ଼ା ସବୁ ହୁଣ୍ଡା ସାଙ୍ଗ। କିରେ, ହୁଣ୍ଡା ସାଙ୍ଗ କ'ଣ? ଇଏ ପଞ୍ଚେ କ'ଣ କରିବେ ନା, ଯେତେବେଳେ ଦେଖିବ ଖାଲି ମାରପିଟ, ୟା ତା ସାଙ୍ଗରେ ଝଗଡ଼ା, ଖାଲି ଗାଳି ଗୁଲଜ ଯେତେବେଳେ ଦେଖିବ। ଆଉ ଏକୁଟିଆ ପାରିବେନି, ଖାଲି ଆମମାନଙ୍କୁ ନେଇକି ପଳେଇବେ। ହେ, ମୋ ସାଙ୍ଗରେ ସେ କଳି କଲା, ତୁ ତାକୁ ବାଡ଼ା। କିରେ, ଆମେ କ'ଣ ଠିକା ନେଇଥିଲୁ, ତତେ କହିଥିଲୁ କଳି କରିବା? ଏଇନେ ବାଡ଼ିଆ ବାଡ଼ି କରିବୁ, ସିଏ 4-5 ଜଣ ମିଶିକି ଆମକୁ କାଚି ପକେଇବେ, କ'ଣ ହବ ଅବସ୍ଥାଟା? ଆଉ ପଞ୍ଚ ସାଙ୍ଗ ଅଛନ୍ତି, ଇଏ ହୁଅନ୍ତି ପାଠ ପଢ଼ୁଆ ସାଙ୍ଗ। ଇଏ ସାଙ୍ଗ କ'ଣ କରିବେ? ଯିଏ ଟିକେ ଭଲ ପଢ଼ୁଥିବ ତାଙ୍କରି ସାଙ୍ଗରେ କେବଳ ସାଙ୍ଗ ହବ, ମାନେ ଫ୍ରଣ୍ଟ ବେଞ୍ଚର। ବ୍ୟାକ୍ ବେଞ୍ଚର ସାଙ୍ଗରେ ୟାଙ୍କର ପଡ଼ିବନି କି ଇଏ ଯିବେନି ତାଙ୍କ ପାଖକୁ, ତାଙ୍କ ସାଙ୍ଗରେ କଥା ତ ହେବେନି। ଆଉ ଇଏ ଖାଲି ପାଠ ଭଲ ତ ସିଏ ଭଲ। ୟାଙ୍କ ବେଷ୍ଟ ଫ୍ରେଣ୍ଡ ହେଉଛି ବହି ଆଉ ସାରେ, ଆଉ ବାକି ତକ ସବୁ ଦୁଶ୍ମନ। ଆଉ ଦେଖିବେ 10-15 ବର୍ଷ ପରେ ବାଦାମ ବିକୁଥିବେ ଯାତ୍ରାରେ, ଦହିବରା ବିକୁଥିବେ, ଗୁପଚୁପ ବିକୁଥିବେ। ଆଉ କ'ଣ ଖାଲି ପାଠ ପଢ଼ିଦେଲେ ହବ? ସ୍ମାର୍ଟନେସ୍ ବି ଦରକାର ନା। କିଛି କରିପାରିବେନି ଜୀବନରେ। ଆଉ ପଞ୍ଚ ଅଛନ୍ତି ବେହିଆ ସାଙ୍ଗ। ଇଏ ପଞ୍ଚା କ'ଣ କରିବେ? ଆପଣ ତାକୁ ଯେତେ ଗୋଇଠା ମାରନ୍ତୁ, ଯେତେ ମୁଖା ମାରନ୍ତୁ, ଯେତେ ବେଜିତ କରନ୍ତୁ, ଯେତେ ଯାହା କରିଦିଅନ୍ତୁ, ଇଏ ତମ ସାଙ୍ଗରେ ସାଥ କେବେ ଛାଡ଼ିବେନି। ଇଏ ସବୁବେଳେ ମୁଙ୍ଗୁଡ଼େଇକି ତମ ପାଖରେ ରହିବେ। ସେଇମାନଙ୍କୁ ଆମେ କହିବା ବେହିଆ ସାଙ୍ଗ। ତ ଧନ୍ୟବାଦ ଦର୍ଶକ ବନ୍ଧୁ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଆପଣଙ୍କ ବେହିଆ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବେ।